ଆଜି ନା ମୁଁ ଶୋଇ ପଡ଼ିଥିଲି, ଟାଇମ୍ ଆସିକି 5ଟା ହେଇଗଲାଣି। ନାନୀ ଆମର ଘର ଦ୍ୱାର ଓଳାଓଳି କରିସାରିଲାଣି। ତ ସାହୁନ ଉପରେ ଆଜି ରାଗିକିନା ସାହୁନ ଖାଇନଥିଲା, ତାକୁ ଏବେ ଖୁଆଇକି ଆସିକି ତ ମୁଁ ଯାଉଛି ବାସନ ଗୁଡ଼ାକ ମାଜିଦେବି। ତ ମାଜି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକି ସାହୁନକୁ ବାଡ଼େଇଲି, କ'ଣ କଲି, ତ ଆପଣମାନଙ୍କ ସାଥିରେ କଥା ହେବି। ଆକୁ ଯାଉଛି ବାସନ ମାଜିଦେବି ନା, କାହିଁକିନା ମା ଯାଉଛନ୍ତି ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଲା ବେଳେ ଅଇଁଠା ବାସନ ରୁହେନି, ତ ମୁଁ ମାଜି ଦେଇକି ଆପଣମାନଙ୍କ ସାଥିରେ କଥା ହେବି। ମଜାମଜି ସାରିଦେଲି। ମଜାମଜି ସାରିକି ମା ନା ଏବେ ସନ୍ଧ୍ୟା ଦେବାକୁ ଗଲେ। ସନ୍ଧ୍ୟା ଦେଇନାହାନ୍ତି, ସନ୍ଧ୍ୟା ଦେବାକୁ ଗଲେ। ତ ଗୋଟେ ପଟ ବନ୍ଧା ହେଇଛି, ଗୋଟେ ପଟ ଫିଟେଇ ଦେଇଛି। ତ ହଁ, ଆପଣମାନଙ୍କୁ କହିଥିଲି ତ ବାସନ ହଙ୍କା ମାଜିକି ଆସିଲା ପରେ କଥା ହେବି। ବାସନ ହଙ୍କା ମାଜିଦେଲି। ତାପରେ ଆପଣମାନେ ତ ଦ୍ୱିପହରେ କିଛି ବାସନ ହଙ୍କା ମାଜି ନଥିଲି, କରେଇ ହଙ୍କା ସବୁ ଥିଲା, ତାକୁ ମଜା ମଜି ହଙ୍କା କରିଦେଇକି ତ ତାପରେ ମା ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଇକି ଇଏ କିନ୍ତୁ ଥିଲା ତା ବୋଉଙ୍କ ପାଖରେ, ଭାଇ ପାଖରେ। ଭାଇକି ଡାକିଲୁ। ତ ବାବୁଙ୍କର ଟିକେ ଦେହ ଭଲ ନାହିଁ, ତ ଥଣ୍ଡା ହେଇକି ଦେହ ବି ଜମା ଭଲ ନାହିଁ। ତ ହଁ, କ'ଣ ପାଇଁ ନା ଆକୁ ଆଜି ରାଗେଇଛି? କିଏ ଆଜି ରାଗିଲା ଲୋ? ତ ମୁଁ ଯେଉଁଦିନ ତାକୁ ଖୁଆଇବାକୁ ଯାଉଥିଲି, ତ ଖୁଆଇଲା ବେଳେ ନା ସେ କ'ଣ ମାଞ୍ଚିସଟା ଧରିଥିଲା, ମାଞ୍ଚିସଟା ଧରିଲା ତ ଫୋପାଡ଼ିଲା, ସେଇଟା ଭାଙ୍ଗିଯିବ। ମା ସବୁବେଳେ ସେଇଟା ସନ୍ଧ୍ୟା ଦେବାକୁ ତାଙ୍କୁ ଭଲ ଲାଗୁଛି। ତ ପାଣି ତାପରେ ଯେଉଁ ନାନୀ ଆମର ନୂଆ ବଟଲଟେ କିଣିକି ଆଣିଥିଲେ, ନୂଆ ବଟଲଟେ କିଣିକି ଆଣିଥିଲେ, ତ ସେ ବୋତଲ ପାଣି ପୁରା ଲୋଡ଼୍ କରିକି ଥୋଇଥିଲି। ତ ସେ ବୋତଲ କ'ଣ କଲା ନା ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେ ପୁରା ଏକାଥରେ ଫାଟିକି ପୁରା ଦିଖଣ୍ଡ। ତ ଏଇ ରାଗ ଲାଗିଲା, ରାଗିକିନା ତାକୁ ବହୁତ ଜୋର ମାନେ ବାଡ଼େଇଲି। ବାଡ଼େଇଲି ଯେମିତି ତାକୁ ଗାଳି ବି କଲି। ଗାଳି କଲା ପରେ ନାନୀ ମୋତେ ଜବରଦସ୍ତ, ତ ସିଏ ବି ଖାଇନଥିଲା। ମୁଁ ଆସିକିନା ରାଗିକି ଏ ରୁମ୍ରେ ରହିଗଲି। ତାକୁ ନା ଭାଇ ନାନୀ ଖୁଆଇକି ସେପଟେ ଥିଲା, ତାପରେ ଏପଟକୁ ଆସିକି ତ ଶୋଇଥିଲା। ଆମେ ଦୁଇ ଜଣ ଯାକ ଜାଣିଥିବେ, ଶୀତ ଦିନେ ଶୋଇଲେ ନା ବହୁତ ଡେରି ହେଇଯିବ। ଶୀତ ଦିନେ ମାନେ ଦିନଟା କେଡ଼େ ବି ସରିଯାଏ, ଆପଣ ଜାଣି ହୁଏନି। ତ କହନ୍ତି ରାତି ବଡ଼ ଦିନ ଛୋଟ ନା। ତ ଉଠିଲା ବେଳକୁ ନା 4:30, 4:45 ହେଇଗଲା। ତାପରେ ସାହୁନକୁ ଖୁଆଇକି ଗଲି ସେଠୁ, ବାସନ ହଙ୍କା ଯେଉଁଟା ଥିଲା ମାଜିଦେଲି। ନାନୀ ଆମର ଘର ଦ୍ୱାର ହଙ୍କା ଓଳାଓଳି କରିକି, ତ ଲୁଗାପଟା ଥିଲା ବାହାରେ, ତାକୁ ତୋଳିକି ଆଣିକି ଥୋଇଛନ୍ତି। ତ ଚଉଦ ଚଉତି ବି ଜମା ବି ହେଇନି। ବାହାର ସୋଫା ଉପରେ ଯେଉଁଟା ଅଛି, ଏଠି ବି ଏଇଠି ଥୋଇଛି ଚଉତିନି। ଲକି ବି ନାହିଁ, ଲକି ବୋଧେ ତାଙ୍କ ଘରକୁ ଯାଇଛି, ମୁଁ ତାକୁ ଦେଖିନି ମାନେ 4ଟା ବେଳୁ। ସେ ଯେହେତୁ ଲକି ସରି ସାହୁନକୁ ରାଗେଇଲି, ନାନୀ ତ ମୋତେ ଆଜି ଏତେ ଜୋରେ ଗାଳି କଲେ, ତ ନା ତାକୁ ଆଉ ଥରେ ତାକୁ ବାଡ଼ା, ତୋ ପିଠିରେ ଏକାଥରେ କୁହ କୋଳେଇ ମୋତେ କହିଲେ, ତ ରଙ୍ଗ ଦେଖାଉଛି ତାକୁ ନା। ସେ ଯେତେ ଦୁଷ୍ଟ ହଉ, ଯେତେ ଯାହା ହଉ, ତାକୁ ବାଡ଼େଇଲେ ନା ନାନୀ ଆମର ସମସ୍ତଙ୍କୁ ରାଗିବେ, କହେ ତାକୁ କେହି ବାଡ଼େନି, କିନ୍ତୁ ବାବୁ ଦୁଷ୍ଟ ହେଲେ ହଁ ତା ସିଏ ମାଡ଼ ଖାଏ, କିନ୍ତୁ ଇଏ ମାଡ଼ ଖାଇବନି। ତ ମୋତେ ଏମିତି କହିକି ରାଗେଇଲେ। ତ ମୁଁ ଶୋଇପଡ଼ିଥିଲି। ତ ଆମେ ନାନୀଙ୍କର ମୋର ବି ଖାଇନଥିଲୁ। 11:30 ବେଳେ ନା ଆଜି ଚୁଡ଼ା ସନ୍ତୁଳା ତା ସହିତ ଡାଲମା ଖାଇ ଦେଇଥିଲୁ। ତ ଆଉ କିଛି ବି ଖାଇନୁ। ନାନୀ ବି 4ଟା ବେଳେ କ'ଣ ଖାଇଲେନି। ମୁଁ ତ ଚୁଡ଼ା ସନ୍ତୁଳା ବି ଥିଲା, ତାକୁ ଏବେ ସାହୁନକୁ ଖୁଆଇ ସାରିଲା ପରେ ଟିକେ ଅଳ୍ପ ଯୋଡ଼େ ଥିଲା, ତାକୁ ଖାଇଲି। ଆଜି ଆମେ ନା କେହି ଭାତ ବି ଆଜି ଖାଇନୁ, ସାହୁନ ମାଡ଼ ଖାଇଲା ବୋଲିକା ତ କେହି ଭାତ ଖାଇଲୁନି। କିନ୍ତୁ ମୋତେ ଆଜି ପ୍ରବଳ ଗାଳି ପଡ଼ିଛି, ଭାଇ ବି ଗାଳି କଲେ, ତା ସହିତ ବାବୁ, ସମସ୍ତେ ଗାଳି କରିଛନ୍ତି। ଫାଷ୍ଟ ନାନୀ, ତାପରେ ଭାଇ, ତାପରେ ମା, ବାବୁ, ଇଏ ସମସ୍ତଙ୍କଠୁ ଆଜି ଗାଳି ଖାଇଛି। ତ ଏବେ ଟାଇମ୍ ଆସିକି 6ଟା, 6:30 ହେଇଗଲାଣି। ଯାଉଛି ଯିବି, ରୁଟି ହେବ। ତ ଯେହେତୁ ଆଜି ମଙ୍ଗଳବାର, ନାନୀଙ୍କର ଓଷା, କ'ଣ ତରକାରୀ କରିବି ଠିକ୍ ଜାଣିନି। ବାବୁଙ୍କର ବି ଦେହ ଭଲ ନାହିଁ। ତ ମାନେ ପାଣି ସନ୍ତୁଳା କରିବି କି ବଡ଼ି ତରକାରୀ କରିବି କି ବଡ଼ି ତରକାରୀ ହେଲେ ବି ଯାହା ବି ହେଲେ, ଯେହେତୁ ଆମେ ଆଜି ଆମ ଚାଇଁ ପଖାଳ ଖାଇବୁ, ଭଜା ଭଜି ଟିକେ ହେବ, ତା ସହିତ ବଡ଼ି ତରକାରୀ ହେବ, ନହେଲେ ନାହିଁ ସନ୍ତୁଳା ହେବ, ଆଳୁ ଯେଉଁ ପାଣି ସନ୍ତୁଳା। ତ ନାନୀକି ସେଇ ସନ୍ତୁଳା ହିଁ ଭଲ ଲାଗୁଛି, ଯେହେତୁ ରୁଟି ଖାଇବେ ସିଏ। ସେଠୁ ଆଜି ଦିନ ସାରା ଭାତ ବି ଖାଇନାହାନ୍ତି। ଯାଉଛି ବେଗେ ବେଗେ କରିଦେବି, ଗଲାବେଳେ ବି ଆପଣମାନଙ୍କ ସାଥିରେ କଥା ହେବି। ଯାଉଛି ରୁଟିଟାକୁ ମାନେ ଉଠିକିନା ଟିକେ ଏପଟ ସେପଟ ହେଇଗଲି ବହୁତ ସମୟ, ଜାଣିଥିବେ ତ ମୋତେ ଟିକେ ହାଲିଆ ହାଲିଆ ଲାଗୁଛି, କାହିଁକିନା ମୋତେ ଏବେ 3-4 ଦିନ ହେଲା ଭାରି ମାନ୍ଦା ଲାଗୁଛି, ମାନେ ଫ୍ରି ଲାଗୁନି, ଖାଲି ମାନ୍ଦା ମାନ୍ଦା ଲାଗୁଛି। ଆଉ ଯିବି ଯାଇକିନା କ'ଣ ନାନୀକି ପଚାରିବି, ନାନୀ ଆଳୁ ପାଣି, ସରି ଆଳୁ ପାଣି କହିଲା ତ ସନ୍ତୁଳା କରିବି କି ବାବୁ କହୁଛନ୍ତି ଖୋଳିଲେ ବଡ଼ି ତରକାରୀ କରିବି, କିନ୍ତୁ ବଡ଼ି ତରକାରୀ କଲେ କେହି ବି ଖାଇବେନି, କେବଳ ବାବୁ ମୁଁ ଖାଇବୁ। ଆଜ୍ଞା।
ଇଏ।
ମୂଳା ଅଛି ଆଉ।
ଆଜ୍ଞା।
ହାଇ, ଗୁଡ୍ ଇଭିନିଂ। ଏବେ ମୋର ଭିଡ଼ିଓ ଏଡ଼ିଟିଂ ଚାଲିଥିଲା ନା, ଏଡ଼ିଟିଂ କରିକି ଆସୁଛି। ଆମମାନଙ୍କର ଆଉ କ'ଣ, ମାନେ କେଉଁ ମୁହୂର୍ତ୍ତରେ ଫୁର୍ସତ ନାହିଁ। ଘର କାମ ସରିଲା ପରେ ଭିଡ଼ିଓ ଆମେ ଆକ୍ଚୁଆଲି ମାନେ ରଶ୍ମିତା ଦେଖୁଛି ନା ନାଇଁ କାହାର ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ଟାଇମ୍ ଦେଖେ ସମସ୍ତଙ୍କର ନା ରଶ୍ମିତା? ରଶ୍ମିତାଙ୍କ ନାନୀ, ତମେ ଯେତିକି ମାନେ ମୋବାଇଲରେ ଦେଖୁଛ ସମସ୍ତଙ୍କର ଦେଖେ। ତାକୁ ବି କୁହେ କି ସମସ୍ତଙ୍କର ଦେଖିବୁ, ବ୍ଲଗ୍ ଦେଖିଲେ ଆମେ ଶିଖିବା। ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କର କିଛି ନା କିଛି ଦେଖୁଥାଏ, ଦେଖିଲେ ତ କିଛି ଜାଣିବା ନା। ଇଏ ତ ଦେଖନ୍ତୁ, ତା ମା ଏପଟେ ଗପ ମାରୁଛି, ଏପଟେ ଯାଇକି ମୁଁ କହିଲି, ତୋ ବାପା କାଇଁ? କହୁଛି ଘୁଁ ଘୁଁ। ବାପା ବଡ଼ ଗାଡ଼ି ଚଲେଇକି ଗୋଟା ଯାଉଛି ତା, କହୁଛି ମୋ ବାପା ଘୁଁ ଘୁଁ। ମୁଁ କହିଲି, ରନି କାଇଁ? କହୁଛି ଘୁଁ ଘୁଁ।
ଆଜି ରଶ୍ମିତା ଉପରେ ନାନୀ ଗାଳି।
ଆଜି ପ୍ରବଳ ଗାଳି ରଶ୍ମିତାକୁ ଆଜି ମୁଁ
ସମସ୍ତେ ଗାଳି।
ପିଲାକୁ ମାଇଲା, ପିଲାକୁ ଛେଚିଦେଲା, ପାଣି ବୋଟଲ ଭାଙ୍ଗିଗଲା। ମୁଁ କହିଲି, ଗୋଟେ ବୋଟଲ ଭାଙ୍ଗିଗଲା କଣ ହେଲା? ଝିଅ କଦଳୀ, କଦଳୀ କହୁଛି ଇଏ ଅଛି ମୂଳା।
ଯାଉଛୁ, ଚାଲ।
ଭୋକ ହେଲା।
ଦେଖିପାରୁଥିବେ, ଯାଉଛି ରୁଟିଟାକୁ ଚକଟି ନେବି। ତ ଆମର ଯେହେତୁ ଅଟା ମିଳୁନି, କିଛି ତ ଆମକୁ ମିଳୁନି, ଆମର ରାସନ କାର୍ଡ଼ ଯେହେତୁ ନାହିଁ। ଭାଇନା ଏ ମାସରେ ହେଉଛି ଏଇ ଅଟା 5 କିଲୋ କିଣିକି ଆଣିଛନ୍ତି, 5ଟା ପକେଟ୍। କହିଲେ ଏକାଥରେ ଖାଉଥା, ସଇଲେ ଯାଇକି ଆଉ ଆସିବ। ତ ଯେତେବେଳେ ଆମ ଦରକାର ହୁଏ ଦୋକାନରୁ ଯାଇକି ଆସେ ହେରି। କିନ୍ତୁ ଭାଇ କିନ୍ତୁ ଏ ମାସରେ ଅଟା 5 କିଲୋ ଆଣିଛନ୍ତି ହେରି। ତ ଭାଇ ଏଇନା କିନ୍ତୁ ପରିବା ଆଣିଛନ୍ତି। ତ ମୂଳା, ନଗଦ ମୂଳା, ତା ସହିତ ଧନିଆ ପତ୍ର, ବାଇଗଣ, ଶାଗ ବି ଆଣିଛନ୍ତି, କୋଶଳା ଶାଗ, କୋଶଳା ଶାଗ, ତା ସହିତ ଧନିଆ ପତ୍ର, ବାଇଗଣ, ମୂଳା। ଚାଲନ୍ତୁ ଯିବା, ଏବେ ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବେ।
ତା ଶରୀର କହୁଛି ସେ ମନ୍ଦିର ତମେ ଆମର ବନେଇକି ଯାଅ। ତାକୁ ଦିଅ କି ନାହିଁ? ତାକୁ ଖାଇଦିଅ। କିନ୍ତୁ ସାଧା ଆଜି କଣ କରିବା?
ବାଇଗଣ ସନ୍ତୁଳା ଖାଇବେ, ମୁଁ ବି ଖାଇବି। ବାବୁ ପାଇଁ ବଡ଼ି ତରକାରୀ, ବାଇଗଣ ଟମାଟୋ ସେକା ଜାଣିଥିବେ ଆମର ପାଗ ଦରକାର। ହାଏ କରୁଛି। ଚାଲନ୍ତୁ ଯିବା ପରିବା କାଟା।
ଏଇଟା ଜଣେ ଯୋଉ ଇଏ କରିକି ଯୋଉ ବଫେରେ ରୁଟି କରୁନାହାନ୍ତି, ମତେ ସେଇ ରୁଟି ଖାଇ ଭଲ ଲାଗେ। ଓ ବାଡ଼େଇଛି ମାମା, ଦେଖି ଦେଖି।
ମାମା କୋଉଠି ବାଡ଼େଇଲା ଲୋ?
ପୁଅ, ତୁ କାକା ଖାଇ।
ଆଇଲା।
ବଢିଆ ଖେଳ ସିଏ ପୁଣି ଆମ ଭାଉଜମାନଙ୍କୁ ନେଇକି ହାତରେ ଦବୁ ଆମେ କିଛି ବଲ୍ସ, ଆଉ ସେମାନେ ତାକୁ ଥ୍ରୋ କରିବେ ସାମ୍ନାରେ ଗୋଟେ ପଏଣ୍ଟ ଦବୁ।
ତ ଏଥିରେ ସେଇଠି ବଢ଼ି ବତୁରେଇ ଦେଇଛି। ବଢ଼ି ବତୁରେଇକିନା ଟିକେ ପାଣି ସନ୍ତୁଳା ପାଇଁ ପରିବା କାଟିଦେବି। ତ ଇଏ ଖାଲି କାଖ ମୋ ବଡ଼ି କି ଖାଇ, ମୋ ପୁଅକୁ ନା ବଡ଼ି କିନ୍ତୁ ବହୁତ ପସନ୍ଦ। ପାଣି ସନ୍ତୁଳା ବନେଇବି ବୋଲି ଆଳୁ ତାକୁ ସିଝେଇ ନେଇଛି। ଆଳୁ ହାଲକା ସିଝିଗଲା ପରେ ବାଇଗଣ କାଟିକି ଥୋଇଛି, ପକେଇବି। ତା ସହିତ ଅଦା ବି ଛେଚିକି ଥୋଇଛି, ପକେଇବି। ତ ଏପଟେ ବଡ଼ି ତରକାରୀ ବନେଇବି। ଆଳୁ କାଟିକି ଥୋଇ ଦେଇଛି, ତା ସହିତ ବଡ଼ି ହାଲକା ଭାଜି ନେବି, ତ ଆଳୁ ବି ହାଲକା ଟିକେ ଭାଜି ନେବି। ତ ବନେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ଯାଉଛି ବନେଇଦେବି। ରୁଟିଟାକୁ ବି ଚକଡ଼ିକି ଥୋଇଛି, ତାକୁ ବେଲିବି, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି। ସେପଟେ ନା ସନ୍ତୁଳା ବସେଇ ଦେଇଛି, ଆପଣମାନଙ୍କୁ କହିଥିଲି ପାଣି ସନ୍ତୁଳା। ତ ଏବେ ହାଲକା ବଡ଼ି ଭାଜି ଦେଇଛି, ଟିକେ ହାଲକା ଆଳୁ ଭାଜିକି ଥୋଇ ଦେଇଛି। ତ ମସଲା କଷେଇକିନା ତାକୁ ସକାଳେ ଟିକେ ଥୋଇଥିଲି, ପିଆଜ କାଟିକି ଏବେ ଦେଇଦେବି। ତ ଅଳ୍ପ ତ କରିବି, ବାବୁ ଖାଇ, ମୁଁ ଖାଇବି, ଆଉ କେହି ଖାଇବେନି। ତ ବନେଇ ସାରିଲା ପରେ ଆପଣମାନଙ୍କୁ। ତ ଏପଟେ ରୁଟି ସେକି ଦେଇଛି, ଏପଟେ ବଡ଼ି କଷେଇ ଦଉଛି।
କରି ବାଡ଼ନ୍ତୁନି।
ତ ଏପଟେ ଏଠି ସନ୍ତୁଳାଟାକୁ ବି ସିଝେଇକି ଥୋଇ ଦେଇଛି, ତାକୁ ଫୁଟେଇବି। ତ ରୁଟିଟାକୁ କିନ୍ତୁ ରୁଟି ସେକା ତ ସେକା ହବନି, ଯେହେତୁ ଆଜି ଓଷା, ହନୁମାନଙ୍କ ଓଷା, ସେଟା ପୋଡ଼ା ହେଇଯିବ ନା, ମୁଁ ସେଥିପାଇଁ ତାୱାରେ ସେକିଦେବି। ଦୁଇଟା ଲେଖା ପକେଇକି ଆକ୍ଚୁଆଲି ସେକିବି। ତ ଏପଟେ ବଡ଼ି ତରକାରୀ ଘାଣ୍ଟୁ ଘାଣ୍ଟୁ ତ ପଲମଟା ପୁରା ତତି ଯାଇଥିଲା, ମୁଁ ସେଥିପାଇଁ ଗୋଟେ ପକେଇଦେଲି। ଏବେ ଆପଣମାନେ ଦେଖିବା ତ ରୁଟି ପୁରା ରେଡ଼ି, ତା ସହିତ ବଡ଼ି ତରକାରୀ ବି ରେଡ଼ି, ସନ୍ତୁଳା ବି ରେଡ଼ି।
ତ ସବୁ ସରିଗଲା, ଖାଲି ଖାଇଲା ବେଳକୁ ବାଇଗଣ ଟମାଟୋ ଟିକେ ସେକିବି। ଯେହେତୁ ଆମେ ଚାଇଁ ଭାତ ଖାଇବୁ, ନାନୀ ସରି ଭାଇନା, ମୁଁ, ଇଏ ମା ଚାଇଁ ଭାତ ଖାଇବୁ, ତ ବାଇଗଣ ଟମାଟୋ ଟିକେ ସେକିଦେବି। ତ ସକାଳର ଖମ୍ବ ଆଳୁ ଆଳୁ ଭଜା ଅଛି, ତା ସହିତ ଡାଲମା ବି ଅଛି। ତ ମୁଁ ଆକୁ ବନେଇ ସାରିଲେ ଖାଲି ଖାଇଲା ବେଳକୁ ଟିକେ ଟମାଟୋ ବାଇଗଣ ସେକି ଦେଇକି ପାଗ କରି ଖାଇବୁ। ଏଠି ଆଳୁ ବି ଏଥର ସିଝେଇ ନେଇଥିଲି। ଚାଲନ୍ତୁ ଏବେ ବାବୁଙ୍କୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଇଦେଇକି ଆପଣଙ୍କ ସାଥିରେ କଥା ହେବି। ଯାଉଛି ବାବୁ ଖାଇ, ତାଙ୍କ ଦେହଟା ଭଲ ନାହିଁ। ଟ୍ୟୁସନ୍ କରୁଥିଲେ, ସାର୍ ଆସିଥିଲେ ଟ୍ୟୁସନ୍ କରିକି ଏବେ ରୁମ୍ରେ ଅଛନ୍ତି। ପଚାରିଲେ, ଖୁଡ଼ି ହେଇଗଲା? ମୁଁ କହିଲି, ହଁ ଲୋ ଧନ, ଟିକିଏ ହେବ। ତ ଏବେ ପୁରା ଖାଇବା ପୁରା ରେଡ଼ି, ଟିଫିନ୍, ରାତି ଟିଫିନ୍। ତ ଚାଲନ୍ତୁ ଏବେ। କ'ଣ
କଣ କହୁଥିଲ?
ମୁଁ ତ କହିଲି ଯେଉଁ ବାବୁଙ୍କୁ ଖାଇବାକୁ ଯାଉ ଦେଇଦେବି, ସେ ଯୋଗୁଁ ଆଇଛି ବାବୁକୁ ଡାକିବାକୁ।
କହିଲ ମଙ୍ଗୁଲି ଫଙ୍ଗୁଲି ହେଇକି ଆଇଛୁ, ଭିଡ଼ିଓରେ କଣ ଆସିବୁ ମାମାର?
ବାବୁ ଟ୍ୟୁସନ୍ ଆସିକି ଟିକେ ମୋବାଇଲ ଦେଖୁଛନ୍ତି।
ଏ ଝିଅ, ଏ ଝିଅ, କିଏ ଦେଖେଇବନି ଏ ଝିଅ।
ଡାକେ ଝିଅକୁ ଖାଇଏ।
ଖାଇବ କଣ ଖାଇବ? କଣ ତମର ବନେଇଛ ମୋ ପାଇଁ? ତମର କଣ ବନେଇଛ? ଖାଇ ମୁଁ ଖାଇବି, ଆରେ ପାପା ଦେଲେ ଖାଇବି।
ଗୋଟେ ଗେଲ କରିଦେଲୁ ବୋଉ, ଗୋଟେ ଗେଲ କରିଦେଲୁ।